ସାମ୍ବାଦିକଙ୍କ ସାମ୍ନାରେ ମୁହଁ ଖୋଲିଲେ ବିରାଟ କୋହଲି, କହିଲେ ଏପରି କରିବାକୁ ମୋତେ ବାଧ୍ୟ କରାଯାଇଥିଲା। ତେବେ ବିରାଟ କୋହଲିଙ୍କୁ କ'ଣ କରିବା ପାଇଁ କାହିଁକି ବାଧ୍ୟ କରାଯାଇଥିଲା, ଜାଣିବା ଏହି ଭିଡିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଲାଗୁଥାଏ ବିରାଟ କୋହଲି ଗତ ମ୍ୟାଚରେ ସଚିନଙ୍କ ରେକର୍ଡକୁ ଭାଙ୍ଗିପାରିବେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗତ ରବିବାର ଦିନ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ ଥିଲା। ଏ ଅବସରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ମ୍ୟାଚରେ ସେ ଶତକ ମଧ୍ୟ ହାସଲ କରିଥିଲେ। କିନ୍ତୁ ଏହା ଅପେକ୍ଷାକୃତ ମନ୍ଥର ଥିଲା। ବ୍ୟକ୍ତିଗତ ମାଇଲଷ୍ଟୋନ ପାଇଁ ଖେଳୁଛନ୍ତି ବୋଲି କେତେଜଣ ମତ ପ୍ରକାଶ କରିଥିଲେ। କିନ୍ତୁ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ବିରାଟ ଏହାର ଉପରୁ ପରଦା ହଟାଇ ଦେଇଥିଲେ। ନିଜ ଉତ୍ତରରେ କୋହଲି କହିଛନ୍ତି, ତାଙ୍କୁ ଏପରି କରିବାକୁ ଡ୍ରେସିଂ ରୁମ୍ ତରଫରୁ ନିର୍ଦ୍ଦେଶ ଥିଲା। ଶୀଘ୍ର ଦୁଇ ଓପନରଙ୍କ ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ଭଲ ଆରମ୍ଭ ମିଳିନଥିବାରୁ ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେବାର ଥିଲା। ଏଣୁ ଆଉ ୱିକେଟ୍ ନ ଫିଙ୍ଗି ରକ୍ଷଣାତ୍ମକ କ୍ରିକେଟ୍ ଖେଳିବାକୁ ନିର୍ଦ୍ଦେଶ ମିଳିଥିଲା ବୋଲି ବିରାଟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 326 ରନ କରିଥିଲା। ଏହା ମଧ୍ୟରେ ବିରାଟ କୋହଲିଙ୍କ ବ୍ୟାଟରୁ 101 ରନ ଥିଲା। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ କୋହଲି କହିଥିଲେ, ଏପରି ପିଚରେ ବ୍ୟାଟିଂ କରିବା କଷ୍ଟସାଧ୍ୟ ଥିଲା। ରୋହିତ ଏବଂ ଶୁଭମନଙ୍କଠାରୁ ଭଲ ଆରମ୍ଭ ମିଳିବା ପରେ ଏହାକୁ ଜାରି ରଖିବାର ଥିଲା। ଦଶମ ଓଭର ପରେ ବଲ୍ ମନ୍ଥର ହେବାରେ ଲାଗିଲା ବୋଲି କହିଛନ୍ତି। ତେବେ କୋହଲିଙ୍କ ବ୍ୟତୀତ ଶ୍ରେୟାସ ଆୟର ମଧ୍ୟ ପ୍ରଭାବଶାଳୀ ଇନିଂସ ଖେଳି 87 ବଲରୁ 77 ସ୍କୋର କରିଥିଲେ। ଅନ୍ୟପଟେ ତାଙ୍କୁ ନିଜ ରେକର୍ଡ ଶତକ ବିଷୟରେ ପଚରାଯିବାରୁ ସେ କହିଥିଲେ, ଜନ୍ମଦିନ ଅବସରରେ ସେ ଏହି ଲ୍ୟାଣ୍ଡମାର୍କରେ ପହଞ୍ଚିଥିବାରୁ କୃତଜ୍ଞ। ସେ ଈଶ୍ୱରଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ।